ସେଇଟା ହେଉଛି ବାପା ମାଆଙ୍କର ଗୋଟେ ଥାଏ ଯେ ଗୋଟେ ପୁଅ ଜନ୍ମ କରିଛି, ଗୋଟେ ମୁଖାଗ୍ନି ଦେବ। ମୁଖାଗ୍ନି ଶବ୍ଦଟା ସମସ୍ତଙ୍କୁ ଜଣା। ମୁଖାଗ୍ନି ଉପରେ ଗୋଟେ ସିନେମା, ଚମତ୍କାର ସିନେମା କରିଛନ୍ତି। ସିନେମାଟି ସମସ୍ତେ ଦେଖିବା ଦରକାର। ଟାଇଟଲକୁ ଜାଣିକି ଜାଣୁଥିବେ। ଆଉ ମୁଖାଗ୍ନି ସିନେମା, ଆଉ ମୁଖାଗ୍ନି ଶବ୍ଦଟା ସମସ୍ତଙ୍କୁ ଜଣା ଏଇ ଟାଇଟଲଟା, କାରଣ ଘରେ ବାପା ମାଆଙ୍କୁ, ବୟସ୍କଙ୍କୁ ମୁଖାଗ୍ନି ଦିଆଯାଏ, ଯେଉଁଟାକି ମୁହଁରେ ନିଆଁ ଦିଆଯାଏ। ସେଇଟା ହେଉଛି ବାପା ମାଆଙ୍କର ଗୋଟେ ଥାଏ ଯେ ଗୋଟେ ପୁଅ ଜନ୍ମ କରିଛି, ଗୋଟେ ମୁଖାଗ୍ନି ଦେବ। ମୁଖାଗ୍ନି ଶବ୍ଦଟା ସମସ୍ତଙ୍କୁ ଜଣା। ମୁଖାଗ୍ନି ଉପରେ ଗୋଟେ ସିନେମା, ଚମତ୍କାର ସିନେମା କରିଛନ୍ତି। ସିନେମାଟି ସମସ୍ତେ ଦେଖିବା ଦରକାର। ଟାଇଟଲକୁ ଜାଣିକି ଜାଣୁଥିବେ। ଆଉ ଏଇ ସିନେମାଟି ବି ପ୍ରୟାସ କରୁଛନ୍ତି ଛୋଟ ଛୋଟ ପ୍ରକାରରେ, ମାନେ ଏମିତିକି କଲ୍ୟାଣୀ ମଣ୍ଡପ, ଛୋଟ ଛୋଟ ମଣ୍ଡପରେ ସବୁଠି ରିଲିଜ୍ କରିବେ। ଆପଣମାନଙ୍କ ସହଯୋଗ ରହିଲେ ସିନେମାଟି ନିଶ୍ଚୟ ପ୍ରଶଂସାର ପାତ୍ର ହେବ। ଆଉ ଆମେମାନେ ବଞ୍ଚିବୁ, ଆପଣମାନେ ବି ସିନେମା ଦେଖି ଖୁସି ହେବେ। ଜୟ ଜଗନ୍ନାଥ।
ଆଜିର କାର୍ଯ୍ୟକ୍ରମ ଯାହା ବି ରହିଛି, ଲୋକଙ୍କ ପାଖରେ ଓଡ଼ିଆ ସିନେମା କେବଳ ବାପା ସୁପରମ୍ୟାନ୍ ରିଲିଜ୍ ପରେ ଆମେ ଉପଲବ୍ଧି କଲୁ ଯେ ଓଡ଼ିଶାରେ କେବଳ ହଲ୍ର ଅଭାବ ପାଇଁ ଆଜି ଆମ ସିନେମା ଆଗେଇ ପାରୁନି। ଲୋକମାନେ ସେଇ ଓଡ଼ିଆକୁ ପୁଣି ଭଲ ପାଉଛନ୍ତି ଆଉ ପୁଣି ସିନେମା ଦେଖିବାକୁ ଚାହୁଁଛନ୍ତି। ଯେଉଁ ଷ୍ଟେପ୍ ଆମେ ନେଇଛୁ, ଲୋକଙ୍କ ପାଖରେ ଓଡ଼ିଆ ସିନେମା ପ୍ରତି ଗାଁକୁ ଯିବୁ, ମିନି ଥିଏଟର, ଭିଡ଼ିଓ ହଲ୍ କରିକି ଲୋକଙ୍କୁ ଓଡ଼ିଆ ସିନେମା ଦେଖେଇବୁ।
ମୁଁ ମୁଖାଗ୍ନି ଫିଲ୍ମରେ ଅଛି, ମୁଁ ହିରୋଇନ୍ କ୍ୟାରେକ୍ଟର ଅଛି। ଆମର ଏଇଟା ତ ଷ୍ଟୋରି ବେସ୍ଡର ଫିଲ୍ମ ଅଛି, ତ ଆପଣମାନେ ଦେଖିଲେ ଓଭିୟସଲି ଆପଣଙ୍କୁ ଫିଲ୍ମଟା ବହୁତ ହି ଭଲ ଲାଗିବ, ପୁରା ଫ୍ୟାମିଲିୟର ଲାଗିବ। ଏଇଟା ସବୁ ପ୍ରକାରର ଇମୋସନ୍ସକୁ ନେଇକି ଫିଲ୍ମଟା ହେଇଛି। ଗୋଟେ ରିଲେସନ୍, ଗୋଟେ ବଣ୍ଡିଙ୍ଗ, ଛୋଟ ଛୋଟ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ କେମିତି ଭାଙ୍ଗିଯାଏ ଆଉ ତା ପାଇଁ କେତେ ଲୋକ ସଫର କରନ୍ତି, ତା ଉପରେ ହିଁ ସବଜେକ୍ଟଟା ଅଛି। I Hope ଆପଣମାନଙ୍କୁ ଭଲ ଲାଗିବ। ବହୁତ ହି ମାନେ ଆମେ ବହୁତ ହି ଯେଉଁ ମୋତେ ତ ସେତେବେଳେ ଓମିକ୍ରନ୍ ବି ହେଇଯାଇଥିଲା କୋଭିଡ଼ ଟାଇମ୍ରେ, ଜଷ୍ଟ ପରେ ପରେ ଆମେ ଏଇଟା କରିଥିଲୁ ଫିଲ୍ମଟା। ବହୁତ ହି ରିସ୍କ ନେଇକି ଆମେ ଫିଲ୍ମଟା କରିଛୁ। ଦେନ୍ I Hope ଆପଣମାନଙ୍କୁ ବହୁତ ହି ଭଲ ଲାଗିବ ସେ ଫିଲ୍ମଟା ଦେଖି।
କିନ୍ତୁ କାହାଣୀରେ ବହୁତ ଦମ୍ ଅଛି। ଆଉ ଓଡ଼ିଶା ଦର୍ଶକମାନଙ୍କର ଯେଉଁ ନିଡ଼ନେସ୍ଟା, ମାନେ କହନ୍ତି ଯେ ଆମର ଫ୍ୟାମିଲି ଦେଖିପାରୁନାହାନ୍ତି କିମ୍ବା ଆମର ଯେଉଁ ପରିବାରର ଯେତେ ମେମ୍ବର ବସିକି ଦେଖିପାରୁନୁ, ଆଉ ଆମର ଓଡ଼ିଆର ଓଡ଼ିଆତ୍ୱଟା ନଷ୍ଟ ହେଇଗଲାଣି। ସେଇ ଜିନିଷଟା ଏଇ ମୁଭିରେ ଆମେ ଦେଖାଯାଇଛୁ ଯେ କି ଓଡ଼ିଆର ଓଡ଼ିଆତ୍ୱ ଅଛି, ଭଲ ପାଇବା କେତେ ଦୂର ଗୋଟେ ମଣିଷକୁ ଚେଞ୍ଜ କରିପାରେ, ସେ ଖରାପରୁ ଭଲ ହେଇପାରେ କି ଭଲରୁ ଖରାପ ହେଇପାରେ। ଆଉ ତା'ର ସେଇଟା ପରବରିଶ ଯେଉଁ ଜିନିଷ କହନ୍ତି, ତା'ର ପୋଷଣ ଭରଣ, ସେଇ ଜିନିଷଟା ଉପରେ ନିହାତି ଗୋଟେ ଇମ୍ପୋର୍ଟାନ୍ସ ଦିଆଯାଇଛି ମୁଭିରେ।
ବର୍ତ୍ତମାନ ଆପଣଙ୍କର ଆନ୍ଧ୍ରପ୍ରଦେଶରେ ବା ତାମିଲନାଡ଼ୁରେ ବା କେରଳରେ ପ୍ରତି ବ୍ଲକରେ ସିନେମା ହଲ୍ ନଥିଲା। ସେମାନେ ଏକ ଡିମାଣ୍ଡ ବଢ଼େଇଲେ, ଧୀରେ ଧୀରେ ଡିମାଣ୍ଡ ବଢ଼େଇଲେ ଏବଂ ବଢ଼େଇଲେ କେମିତି? ସେମାନେ ଲୋକଙ୍କ ପାଖକୁ ଗଲେ, ଲୋକଙ୍କ ପାଖକୁ ବାରମ୍ବାର ଗଲେ। ଟୁରିଂ ଥିଏଟରର କନସେପ୍ଟ ଆରମ୍ଭ ହେଲା। ଯେଉଁ କନସେପ୍ଟ ଆମ ଓଡ଼ିଶାରେ 50sରେ ଥିଲା, ସେ କନସେପ୍ଟକୁ ସେମାନେ ଆଡପ୍ଟ କଲେ। ଲୋକଙ୍କ ପାଖକୁ ସିନେମା ହଲ୍ ଗଲା। ତେଣୁ ବର୍ତ୍ତମାନ ଯେତେବେଳେ ଆମର ଅଧିକାଂଶ ସିନେମା ହଲ୍ ଭାଙ୍ଗି ରୁଜି ଗଲାଣି, ଅଧିକାଂଶ ସିନେମା ହଲ୍ ଚାଲୁନାହିଁ, ତେଣୁ ସିନେମା ହଲ୍କୁ ଗୋଟେ ଟୁରିଂ ଫର୍ମରେ ନେବାକୁ ହେବ ଏବଂ ଏଥିପାଇଁ ସରକାରୀ ସହାୟତା ବି ଆବଶ୍ୟକ ନାହିଁ। ନିଜେ ପ୍ରଯୋଜକ ଚାହିଁଲେ, ନିଜେ ନିର୍ଦ୍ଦେଶକ ଚାହିଁଲେ, ନିଜ ସିନେମା ବାଲା ଚାହିଁଲେ ହିଁ ହେଇପାରିବ। ମାନେ ମନ ଛୋଟ ହେବା କଥା ନୁହଁ, ମନ ବହୁତ ବଡ଼ ହଉ। ବଜାର ଆମର ଛୋଟ, ଆମର ଛୋଟ ବଜାର, ଆମର ଲୋକ ସଂଖ୍ୟା କମ୍, ଛୋଟ ବଜାର, କିନ୍ତୁ ମନ ବହୁତ ବଡ଼ ହଉ। ବଡ଼ ମନ ନେଇକି ଆମେ ହିଁ ଯିବା ଦର୍ଶକଙ୍କ ପାଖକୁ ଏବଂ ମୁଁ ଭାବୁଛି ଓଡ଼ିଆ ସିନେମାର ପୁଣି ଥରେ ଜୟ ଜୟକାର ହେବ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelers, oh.